ମନରେ ଅନେକ ସ୍ୱପ୍ନ ଅଛି, କିନ୍ତୁ ବାଧା ସାଜିଛି ଅସହାୟତା। ନିରାଶ୍ରୟ ଯୋଗୁଁ ବଳି ପଡ଼ିଯାଇଛି ନାବାଳକର ସ୍ୱପ୍ନ। ଆପଣ ଦେଖୁଥିବା ଏ ନାବାଳକ ଜଣକ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କାର୍ଲାକୋଟ ଗାଁର ନବୀନ ନାୟକ। ମା ରୁକ୍ମିଣୀ ନାୟକ ଓ ବାପା ଡମ୍ବୁରୁଧର ନାୟକ ନବୀନଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଆଉ ସେବେଠାରୁ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ନବୀନ। ଲୋକଙ୍କ ଦୟାରେ ନବୀନ କୌଣସି ପ୍ରକାରେ ଅଷ୍ଟମ ପାଠ ପଢ଼ିସାରିଥିଲେ। ହେଲେ ଏବେ ସହଯୋଗ ମିଳୁନଥିବାରୁ ପାଠପଢ଼ାରେ ଏକଦମ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ପର ଘରେ କାମ କରି ଶୁଖିଲା ପେଟରେ ଦାନ ଯୋଗାଡ଼ କରୁଛି। ହେଲେ ପାଠ ପଢ଼ିବାର ଯେଉଁ ଆଶା, ତାହା ଦିବା ସ୍ୱପ୍ନ ପାଲଟିଛି। ଘରଦ୍ୱାର କିଛି ନାହିଁ। ଯେଉଁଠି କିଛି ଖାଇବା ମିଳିଲା, ଖାଉଥିବା ବେଳେ ରହିବାର କିଛି ଠିକ୍ ଠିକଣା ନଥିବା କହିଛନ୍ତି ନବୀନ।
ଆଜ୍ଞା, ଛୋଟ ଥିଲି ଆରି ମୋର ମା ମରିଗଲା। ତାପରେ ଆଉ ଟିକେ ଛୋଟ ଥିଲି, ମୋର ବୁଆ ଖରାପ ହେଇଗଲା ଆଜ୍ଞା। କିନ୍ କିନ୍ ବାଟ ଘର ପାଖ ଟାଉନ୍ ଆଛ, ଯାହା କରିଥିଲେ ହେ ଘର ଖେଦେସି।
ତମକୁ ରହବାର୍ ଲାଗି ଜାଗା ଅଛି କି ନାଇଁ?
ନାଇଁ।
କାର୍ ଘରେ ଶୋଇସ?
ଆଜ୍ଞା, କିନ୍ କିନ୍ ବାଟ ଶୋଇଦେସି।
ତମେ ସରକାରକେ କାଣା କହବାର୍ ଲାଗି ଚାହୁଁଛ?
କିଛି ଦୟା ଧର୍ମ ଗୋଟେ କରିବା ଚାହୁଁଛେ।
ଚାଉଳ ଫାଉଲ ମିଲୁଛେ କି ପଞ୍ଚାୟତରୁ?
ନାଇଁ।
ତେବେ ଏହି ଅସହାୟ ବାଳକ ନବୀନଙ୍କୁ ସରକାରୀ ସହାୟତା ଯୋଗାଇ ଦେଇ ଥଇଥାନ କରିବାର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ସେପଟେ ବଡ଼ କାର୍ଲାକୋଟ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଭୋଜରଣା ଆମର ତ କର୍ଣ୍ଣପାତ ନେଇ ହେଲା, କିନ୍ତୁ ସେ ଯଦି ଅସୁବିଧାରେ ଚଲୁଛେ, ଆମ ସରକାର ତରଫରୁ ଯେନ୍ଟା ବି ହଉଛେ, ତାକେ ନିଶ୍ଚୟ ମୁଇଁ କୋଅପରେଟ୍ କରିବାରେ ହେଲ୍ପ କରିବି। ମୋର ତରଫରୁ କିଛି ମୁଁ ନିଶ୍ଚୟ ସାହାଯ୍ୟ କରିବି ସେ ଭୋଜରଣା।
ପିଲା ତ କିଏ ନେଇ ନା, ତାର ମା ନେଇ କି ବାପା ନେଇ, ଛୋଟିଆ ପିଲା ଗୋଟେ କାର ଘରେ ଖାଉଛେ, କାର ଘରେ ରହୁଛେ, କିଛି ଜଣା ପଡ଼ବାର ନାଇଁ। ଛୋଟିଆ ପିଲା, ବଡ଼ ପିଲା ହେଲେ ବି ଗୋଟେ ସୁବିଧା ବି ହେଇଥିତା, କାର ଘରେ କୁଲି ବତି କରି ବି ଖାଇଥିତା। ତାର ଘର ଦ୍ୱାର ବି କିଏ ତ ନେଇ ନା, ଘର ଦ୍ୱାର ଛୋଟିଆ ଲୋକର ଘର ଦ୍ୱାର କାହିଁ ମିଲବା ତାକେ? ତାକେ ସରକାରୀ ବାବଦରେ କିଛି ଗୋଟେ ବି ସରକାରୀ ସହାୟତା ଗୋଟେ ମିଲତା ବୋଲେ ଭଲ ହେଇଥିତା ତ।
ଆଶା କରୁଛୁ, ସରପଞ୍ଚଙ୍କ ପ୍ରତିଶ୍ରୁତି ରକ୍ଷା କରି ଏହି ଅସହାୟ ବାଳକକୁ ସରକାରୀ ସହାୟତା ଯୋଗାଇ ଦେଲେ ଅନ୍ଧାର ଆଡ଼କୁ ଗତି କରୁଥିବା ନବୀନର ଭାଗ୍ୟ ଆଲୋକିତ ହୋଇଉଠିବ। କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।